ଓଡ଼ିଶା କିନ୍ନର ସଂଗଠନ ପକ୍ଷରୁ ଆଜି ରାମ ମନ୍ଦିର ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୀର୍ଘାୟୁ କାମନା ପାଇଁ ଆଜି ରାମ ମନ୍ଦିର ସମ୍ମୁଖରେ ସେମାନେ ଦୀପଦାନ କରୁଛନ୍ତି। ଯଦି ଆପଣ ପଛରେ ଦେଖିପାରୁଥିବେ, କେତେ ସଂଖ୍ୟାରେ ଆଜି କିନ୍ନରମାନେ ସେଇଠି ସଂଗଠିତ ହୋଇଛନ୍ତି ଏବଂ ସେମାନେ ଯିଏକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ପାଇଁ ଆଜି ଏଠି ସଂଗଠିତ ହୋଇଛନ୍ତି ଏବଂ ଦୀପଦାନ କରୁଛନ୍ତି। ଆଜି ଆମ ପାଖରେ ମଧ୍ୟ ସମ୍ମୁଖରେ ଆମ ଅଛନ୍ତି ଯିଏକି କିନ୍ନର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ପାଇଁ ଆଜି ଏମିତି ଏତେ ପ୍ରକାର ଦୀପ ଜଳାଇ କରିଛନ୍ତି। ଆପଣ ଯେଉଁ ଏଠି ଦୀପ ଜାଳୁଛନ୍ତି ମହା ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ପାଇଁ, ଏଇ ପ୍ରକାର ଯେଉଁ ଆପଣଙ୍କର ଅଛି ମୁଣ୍ଡରେ ଏପରି ପଶିଲା, ସେ ବିଷୟରେ କ'ଣ କହିବେ?
ନମସ୍କାର, ମାଇ ସେଲ୍ଫ ମେନକା ପରିଡ଼ା, ଟିଜି ସୁରକ୍ଷା ଟ୍ରଷ୍ଟ ସଭାପତି, ନୟାପଲ୍ଲୀ। ଆଜି ଦେଖନ୍ତୁ, ଆମେ ବହୁତ ଖୁସି ଯେ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ପ୍ରାଇମ୍ ମିନିଷ୍ଟର, ତାଙ୍କୁ ଆମେ ବହୁତ ଭଲ ପାଉଛୁ ଯେ ଦେଶ ପାଇଁ ଆଉ ରାଜ୍ୟ ପାଇଁ ଏତେ ସୁନ୍ଦର ପରିବେଶ ଆଣିଛନ୍ତି। ହଁ, ତେଣୁକରି ଏଭଳି ପ୍ରଧାନମନ୍ତ୍ରୀକୁ ଆମେ ଧନ୍ୟବାଦ ନ କହି ରହିପାରୁନୁ, କାହିଁକିନା ଆମର ଖୁସିଟା ସମସ୍ତଙ୍କ ପାଇଁ ଶୁଭକାରୀ ହେଇଥାଏ। ଆଉ ଆମ ତୃତୀୟ ଲିଙ୍ଗୀ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଯାହା ବି କରିଛନ୍ତି, ଯଥେଷ୍ଟ କରିଛନ୍ତି, ଆଉ ମଧ୍ୟ ଯେଉଁ ଅଧୁରା ଅଛି କରିବେ। ଆଉ ତାଙ୍କୁ ଆମର ଗୋଟେ ବ୍ଲେସିଂ ଅଛି ଯେ କିନ୍ନରମାନଙ୍କର ବ୍ଲେସିଂ ନିଶ୍ଚିନ୍ତ ଆଗକୁ ଟାଣି ନେବ ଆମ ରାଷ୍ଟ୍ର। ଦେଖିବାକୁ ଗଲେ ଏଭଳି ପ୍ରଧାନମନ୍ତ୍ରୀ ଆମେ କେବେ ଦେଖିନୁ। ଦେଖିଛୁ, ବହୁତ ଆସିଛନ୍ତି, କିନ୍ତୁ ଏଭଳି ଆମେ ପ୍ରଧାନମନ୍ତ୍ରୀ ଦେଖିନୁ ଯାହାକି ତାଙ୍କ ପାଦ ତଳେ ଆମର ମତ ନତମସ୍ତକ ହେବାକୁ ଯାଉଛି। ଖୁସିର କଥା, ଏତେ ପ୍ରୟାସ କଲା ପରେ 23 ବର୍ଷ ଶାସନ, ଆମ ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଥିଲା, ତାକୁ ଏକ ଗୋଟିଏ ବାର୍ତ୍ତା ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ମୁଁ ସମସ୍ତ 4 କୋଟି ଓଡ଼ିଆ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ମୋ ସଂଗଠନ ତରଫରୁ ଧନ୍ୟବାଦ ଜଣାଇବି ଯେ ଏତେ ସୁନ୍ଦର ପରିବେଶ ଆପଣମାନେ ଆଣିଲେ ଗୋଟିଏ କଥାରେ ଯେ କେବଳ ଗୋଟିଏ ଥର ମୋତେ ସୁଯୋଗ ଦିଅନ୍ତୁ। ସେଇ ସୁଯୋଗର ବାର୍ତ୍ତାକୁ ଆପଣମାନେ ହୃଦୟଙ୍ଗମ କରିକିରି ଓଡ଼ିଶାର ପରିବର୍ତ୍ତନ ଆଣିଛନ୍ତି। ତାଠାରୁ ବଳି ଆଉ ଆମ ପାଖରେ କହିବାର ଭାଷା ନାହିଁ। ଆଉ ସେଥିପାଇଁ ଆଜି ଆମେ ସେ ଆମର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଆଉ ଉଜ୍ଜଳ କାମନା କରିବା ପାଇଁ ଆମେ ଆଜି କିନ୍ନରମାନେ ଏକତ୍ରିତ ହେଇଛୁ। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ହୃଦୟରେ ଆହୁରି ସୁନ୍ଦର ହେଉ, ଶକ୍ତି ଦ୍ୱିଗୁଣିତ ହେଉ, ଆଉ ସେ ଓଡ଼ିଶାର ଦୁଃଖ ଦରିଦ୍ର ଗରିବ ଲୋକଙ୍କ କଥା ବୁଝି ସମାଜରେ ଯେଉଁ ଭ୍ରଷ୍ଟାଚାର ଚାଲିଛି ତାକୁ ଦମନ କରି ଦ୍ୱିଗୁଣିତ ଶକ୍ତି ପ୍ରବାହିତ କରନ୍ତୁ।
ଯେମିତିକି ଦେଖୁଥିଲେ, ଯିଏକି ତାଙ୍କ ମୁଖ୍ୟ ଥିଲେ, ସେ ମଧ୍ୟ କହୁଥିଲେ କି ସେ ପ୍ରଧାନମନ୍ତ୍ରୀ ଯାହା ବି ଆମ ଦେଶ ପାଇଁ କରୁଛନ୍ତି, ଯାହା ବି ଆମ ଓଡ଼ିଶା ପାଇଁ ଆଜି କରିଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆଜି ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଠନ କରିଛି। ସେମିତି କିନ୍ନର ସଂଗଠନ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଏଇ ଯେଉଁ ଆଜି ଆପଣ ଯେଉଁ ରାମ ମନ୍ଦିର ସମ୍ମୁଖରେ ଆଜି ଦୀପଦାନ କରୁଛନ୍ତି, ସେ ବିଷୟରେ ଆଜି କ'ଣ କହିବେ?
ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ନୂଆ ମନ୍ତ୍ରୀ ଆସିଛନ୍ତି। ଆମେ ଭାବୁଛୁ ବହୁତ ଖୁସି ଲାଗିବ, ଭଲ କାମ କରିବେ ଆଉ ଦେଶର ବି ନାଁ ରଖିବେ।
ପ୍ରଧାନମନ୍ତ୍ରୀ ଯାହା ସବୁ ଦେଇଛନ୍ତି, କହିଛନ୍ତି, ଯାହା କରିବେ, ନିଶ୍ଚୟ ଆପଣମାନେ ଆଶା କରୁଛନ୍ତି?
ହଁ, କରିବେ ବୋଲି ଆମେ ଆଶା ବି ରଖିଛୁ, ସିଏ ବି କରିବେ ଆମକୁ ଲାଗୁଛି।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛୁ।
ଯେମିତି ଜଣେ ସଦସ୍ୟ ମଧ୍ୟ କହୁଥିଲେ କି ସେ ବି ବହୁତ ଖୁସି ଅଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା ନିଶ୍ଚୟ ପୂରଣ କରିଛନ୍ତି ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପିର ଜଣେ ସଦସ୍ୟ ଥିବାବେଳେ ସେ ଏବେ ଅଛି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯିଏକି ମୋହନ ଚରଣ ମାଝୀ ଅଛନ୍ତି। ସେ ବି ନିଶ୍ଚୟ ଆମର କିଛି ନା କିଛି ପରିବର୍ତ୍ତନ କରିବେ। ସେମିତି ଆଉ ଜଣେ ଅଛନ୍ତି ଜଣେ ସଦସ୍ୟ, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆଜି ଦୀପଦାନ ହେଉଛି ଆପଣମାନଙ୍କ ପକ୍ଷରୁ, ଯିଏକି ଆପଣମାନଙ୍କର ଅଛି ସ୍ଥାନ ମଧ୍ୟ ଉଚ୍ଚରେ, ଆଜି ଆପଣମାନେ ଦୀପଦାନ କରୁଛନ୍ତି, କେତେ ଖୁସି ଅଛନ୍ତି ସେ ବିଷୟରେ କ'ଣ?
ନମସ୍କାର, ମୋ ନାଁ ହେଉଛି ଶୁଭ କିନ୍ନର। ମୁଁ ମେନକା ମାଙ୍କର ନାତି ଚେଲା। ବହୁତ ଭଲ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବାରୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ବି ଗର୍ବ ଅନୁଭବ କରୁଛୁ, ଜଣେ ଭାରତର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ପାଇଁ କିଛି କାମ କଲେ ବହୁତ ଭଲ।
ଆଜି ଗୋଟେ ଭିନ୍ନ ଧରଣର ଦୀପ ଜାଳି, ଆଜି ଗୋଟେ ରଜ ପର୍ବ ହୋଇଥିବା ବେଳେ ଆପଣ ଆଜି ଦୀପଦାନ କରୁଛନ୍ତି କି ତାଙ୍କ ଦୀର୍ଘାୟୁ ପାଇଁ ହଉଛି?
ଆମେ ତାଙ୍କୁ ଆଶୀର୍ବାଦ, ଆମ ଆଶୀର୍ବାଦ ଲାଗୁ, ସିଏ ବି ଆଗକୁ ଚାଲନ୍ତୁ, ସେଥିପାଇଁ ଆମେ ଭଗବାନ ପାଖରେ ଏତିକି କହୁଛୁ, ସେ ଆମ ପାଇଁ କିଛି ଭଲ କାମ।
ଯାହା ଯେମିତି ଆଉ ଜଣେ ସଦସ୍ୟ ମଧ୍ୟ କହୁଥିଲେ କି ସେ ଆଜି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ପାଇଁ ଆଜି ଏଠି ଆସି ସଂଗଠିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେହେତୁ ବିଜେପି ସରକାର ଆସିଛି ଏବଂ ବିଜେପି ସରକାର ଆସିବ ମାନେ ନିଶ୍ଚୟ ପରିବର୍ତ୍ତନ କରିବେ ବୋଲି ସେମାନେ ଆଶା କରୁଛନ୍ତି ଏବଂ ସେମାନେ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି। ଆଜି ପରି ଏକ ଭିନ୍ନ ଧରଣର ସେମାନଙ୍କର ଯେଉଁ ଚିନ୍ତାଧାରା ଅଛି, ଆଜି କି ଦୀପଦାନ କରିବା, ଦୀପଦାନ କରି ତାଙ୍କର ଦୀର୍ଘାୟୁ କାମନା କରିବା, ଏଇଟା ତାଙ୍କର ବହୁତ ହି ଲୋକମାନେ ଦେଖି ମଧ୍ୟ ବହୁତ ଖୁସି ହେଉଛନ୍ତି, ଯାହାକି ଭଲ ଲାଗୁଛି ଏବଂ ବିଜେପି ସରକାର ଆସିବା ପରେ ସେମାନେ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।